କେମିକାଲ ବୋଝେଇ ଟ୍ରକ୍ଟି ଓଲଟିଗଲା। କେମିକାଲ ଲିକ୍ ନେଇ ଭୟଭୀତ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଭଗତପୁର ନିକଟରେ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଗୋଟିଏ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ଯାଉଥିବା କେମିକାଲ ଟ୍ରକ୍ଟି ଓଲଟି ପଡ଼ିଛି। ଏହାପରେ କେମିକାଲ ଲିକ୍ ହେଉଥିବା ନେଇ ଭଗତପୁର ଗ୍ରାମବାସୀ ବେଶ ଭୟଭୀତ ହୋଇଯାଇଛନ୍ତି। ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏବେ କେମିକାଲ ବୋଝେଇ ଟ୍ରକ୍କୁ ଗ୍ୟାସ୍ ଲିକ୍ ଜାରି ରହିଥିବା ଜଣାପଡ଼ିଛି। ଏଥିରୁ ଗ୍ୟାସ୍ ନିର୍ଗତ ହେଉଛି, ଗ୍ୟାସ୍ ଲିକ୍ ହେଉଛି ଏବଂ ଘଟଣାକୁ ନଜର ଦେବା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୁରା ଘଟଣାର ସ୍ଥିତି ଉପରେ ଯାଞ୍ଚ ଚାଲିଛି। ଯାହା ବଡ଼ ଖବର ହେଉଛି, କେମିକାଲ ବୋଝେଇ ଟ୍ରକ୍ଟି ଓଲଟିଗଲା। କେମିକାଲ ଲିକ୍ ନେଇ ଭୟଭୀତ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଭଗତପୁର ନିକଟରେ ଏହି ଦୁର୍ଘଟଣା। ସ୍ଥାନୀୟ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ଯାଉଥିବା କେମିକାଲ ଟ୍ରକ୍ଟି ଓଲଟି ପଡ଼ିଛି। ଏହାପରେ କେମିକାଲ ଲିକ୍ ହେଉଥିବା ଭଗତପୁର ଗ୍ରାମବାସୀ ବେଶ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହିଁ ବର୍ତ୍ତମାନ ସୁଦ୍ଧା। ଏବେ କେମିକାଲ ବୋଝେଇ ଟ୍ରକ୍ରୁ ଗ୍ୟାସ୍ ଲିକ୍ ଜାରି ରହିଥିବା ସୂଚନା ମିଳିଛି। ରାଜାରାମ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରାଜାରାମ, ଘଟଣାସ୍ଥଳରେ କେହି ପହଞ୍ଚିଛନ୍ତି କି ନାହିଁ? ବର୍ତ୍ତମାନ କେମିକାଲ ଲିକ୍ ହେଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟ ବି, ଆତଙ୍କ ବି ଦେଖିବାକୁ ମିଳୁଛି ଯେ କେମିକାଲରୁ ନିର୍ଗତ ଧୂଆଁ ବା ବାଷ୍ପ ଲୋକଙ୍କର କିଛି କ୍ଷତି ନ କରୁ। କେମିତି ଅଞ୍ଚଳରେ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ଖନ୍ତାପଡ଼ା ଥାନା ଭଗତପୁର ଅଞ୍ଚଳରେ, ଯୋଉଠି ଯୋଉ ବାୟୋଟେକ୍ ସାଇନ୍ସ ଗୋଟେ ଅଛି ଚିଙ୍ଗୁଡି ଫ୍ୟାକ୍ଟ୍ରି, ସେ ଚିଙ୍ଗୁଡି ପ୍ରୋସେସିଂ ହୁଏ ଏବଂ ବିଦେଶ ଯାଏ, ଯୋଉଟା କି ଗତକାଲି ରାତି ବ୍ରହ୍ମପୁର ଏଇ ଟ୍ରକଟି ଆସୁଥିଲା ଏବଂ ସେଇ ଟ୍ରକଟି ଆସିବା ଭିତରେ ସେଇଠି ଗଡି ପଡିଛି ଏବଂ ଯୋଉ ଗ୍ୟାସ କେମିକାଲ ଲିକ୍ ହଉଛି, ଲୋକେ ଜାଣିପାରୁନାହାନ୍ତି ଏଇଟା କୋଉ ପ୍ରକାର ଗ୍ୟାସ, ବିଷାକ୍ତ ଗ୍ୟାସ କୋଉ ପ୍ରକାର। ତେଣୁ ଭୟଭୀତ ଅବସ୍ଥାରେ ଗାଁ ରହିଥିଲା। ପ୍ରଶାସନ ପକ୍ଷରୁ କୌଣସି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେହି ବି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ଲୋକେ ଭୟଭୀତ। ଧନ୍ୟବାଦ ତମାମ ସୂଚନା ପାଇଁ ରାଜାରାମ।